ନଜାରେ ନ ଜାଗରି ବାଲିଯାତରା ଦେଖି।
ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟ ଐତିହାସିକ ବାଲିଯାତ୍ରାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। କଟକରେ ପାଳିତ ହୋଇଛି ଐତିହାସିକ ବାଲିଯାତ୍ରା। ରାଜ୍ୟ ତଥା ରାଜ୍ୟ ବାହାରେ ପରିଚିତ ଏହି ଯାତ୍ରା। ପାରମ୍ପରିକ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏହା ଏକ ବଡ଼ ଉଦାହରଣ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହେଉଛି ବାଲିଯାତ୍ରା। ପ୍ରାଚୀନ ନୌବାଣିଜ୍ୟ ତଥା ସାଧବ ଘରର ପରମ୍ପରାକୁ ଏହି ବାଲିଯାତ୍ରା ଦେଇଥାଏ ଏକ ଜୀବନ୍ତ ରୂପ, ଯାହାକୁ ଉପଭୋଗ କରିଥାନ୍ତି ଲକ୍ଷ ଲକ୍ଷ ଲୋକ। କଟକରେ ପାଳିତ ହୋଇଛି ଐତିହାସିକ ବାଲିଯାତ୍ରା। ପାରମ୍ପରିକ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ବଡ଼ ଉଦାହରଣ ହେଉଛି ଏହି ଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହେଉଛି ବାଲିଯାତ୍ରା। ଦୀର୍ଘ 8 ଦିନ ଧରି ପାଳିତ ହୋଇଥାଏ ଏହି ବାଲିଯାତ୍ରା। କିନ୍ତୁ ଚଳିତ ବର୍ଷ ଏହାକୁ ଆଉ 2 ଦିନ ଅଧିକ ବଢ଼ାଯାଇ 10 ଦିନ ପାଳିତ କରାଯିବ। ସୁନାର ବାଲି ଉପରେ ଝକମକ ଆଲୁଅର ସଂଯୋଗ ଖୁବ୍ ଆକର୍ଷଣ କରିଥାଏ ଏହି ଯାତ୍ରାକୁ। ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଛି ଏଠାରେ। ନିଜ ପରିବାର ତଥା ସାଙ୍ଗସାଥୀମାନଙ୍କ ସହ ଆସି ଉପଭୋଗ କରୁଛନ୍ତି ଦର୍ଶକେ। ମହାନଦୀ ପାର୍ଶ୍ୱରେ ଗଢ଼ି ଉଠିଥିବା ଏହି ଐତିହାସିକ ଯାତ୍ରା ରାତି ହେଲେ ପାଲଟି ଯାଉଛି ଜନସମୁଦ୍ର। ଅସଂଖ୍ୟ ଦୋକାନ ବଜାର ମଧ୍ୟରେ ଦୋଳିର ସମ୍ଭାର ଖୁବ୍ ଆକର୍ଷଣୀୟ କରିଦେଇଛି ପରିବେଶକୁ। ବିଭିନ୍ନ ରକମର ଦୋଳିରେ ଲୋକମାନେ ଶୀତର ଖୋଲା ଆକାଶକୁ ଉପଭୋଗ କରୁଛନ୍ତି। ଛୋଟ ପିଲାଙ୍କ ପାଇଁ ମଧ୍ୟ ଏଠାରେ ଖୋଲିଛି ବିଭିନ୍ନ ମଟର ଗାଡ଼ିରେ ଚାଳିତ ଦୋଳି ସହ ବିଭିନ୍ନ ରକମର ଖେଳଣା ଦୋକାନ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଠା ଦୋକାନୀମାନେ ବର୍ଷର ଏହି ଦିନରେ ଚାଲି ଆସନ୍ତି ନିଜର ପସରା ନେଇ ବାଲିଯାତ୍ରାକୁ। ଏହି ବର୍ଷ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ବେପାରୀମାନେ ଏଠାରେ ନିଜର ପସରା ମେଲାଇଛନ୍ତି। କିନ୍ତୁ ଗହଳି ଭିତରେ କେଉଁଠି ନା କେଉଁଠି ଟଙ୍କା ବଦଳିର ପ୍ରଭାବ ବେପାର ଉପରେ ପକାଇଥିବା କହିଛନ୍ତି ବେପାରୀମାନେ। କିନ୍ତୁ ଦର୍ଶକମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପକାଇନଥିବା ଜଣାପଡ଼ିଛି।
ମୋ ନାଁ କୁଞ୍ଜବନ ସାମଲ। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛୁ, ପାଣ୍ଡରାରେ କୁଞ୍ଜବନ ସାମଲ। ଆଉ ଏମିତି 7 ଦିନ ହେଲାଣି ଆସିଲୁଣୁ, କିଛି ବେପାର ପତ୍ର ହେଉନି। କେଉଁଦିନ 500, କେଉଁଦିନ 300 ଏମିତି ହେଉଛି। ଆଉ ଏବେ ଲାଇନ୍ ବିଲ୍ ଯାଉଛି, ଥାନାବାଲା ଏଠି ଜାଗା ଦେଇଚିନି, ପଇସା ନେଉଛନ୍ତି, ଏମିତି ସବୁ ଚାଲିଛି। ଆଉ ଏ ବର୍ଷ ମାନ୍ଦା ବେପାର। ସବୁ ବର୍ଷ କିନ୍ତୁ ହଏ 10-20 ହଜାର ନା ବେପାର କରୁ।
ମୁଁ 2 ବର୍ଷ ପରେ ଆସିଛି ବାଲିଯାତ୍ରା। ମୁଁ ଯେଉଁଠୁ ଆସିପାରେନି, ତ ମୋତେ ବହୁତ ଭଲ ଲାଗୁଛି, ଏକ୍ସାଇଟିଂ ଲାଗୁଛି ବହୁତ। ତ ଦେଖୁଛୁ, ଏବେ ଧୀରେ ଧୀରେ ବୁଲିକି ଦେଖୁଛୁ, ତ ଆଟ୍ରାକ୍ଟିଭ। ଏପର୍ଯ୍ୟନ୍ତ ଆହୁରି ବୁଲିବାର ଅଛି ଅବିକା। ତ ଜଷ୍ଟ ଏବେ ବାଲି ଭିତରେ ଆରମ୍ଭ କରିଛୁ। କିଣିବା ପାଇଁ ଚାହୁଁଛୁ ଆମେ ଫର୍ଣ୍ଣିଚର ଆଇଟମ୍ କିଛି କିଣିବା ପାଇଁ ଚାହୁଁଛୁ। ଫର୍ଣ୍ଣିଚର ଆଇଟମ୍ ଦେଖିଛୁ, କିଛି ପସନ୍ଦ ହେଇଛି, ତ ସେଇଟା କିଣିବା ପାଇଁ ଚାହୁଁଛୁ।
ଆଉ ମୁଁ ମୋ ଫ୍ୟାମିଲି ସହିତ ଆସିଛି, ବହୁତ ଏନ୍ଜୟ କରିଛି। ଆଉ ଏ ବାଲିଯାତ୍ରା ଆମ କଟକର ହେଉଛି ଗୋଟେ ବଡ଼, ମାନେ କଟକ ନୁହେଁ, ଓଡ଼ିଶାର ଗୋଟେ ଐତିହ୍ୟ ଏଇଟା। ଏ ବାଲିଯାତ୍ରା ଯୋଗୁଁ ଆମେ ଆମର ପୁରୁଣା ମାନେ କ'ଣ ଯେଉଁ ସାଧବ ବୋହୂମାନେ କେମିତି, ସାଧବ ପୁରୁଷମାନେ କେମିତି ଆମର ସେତେବେଳେ ନୌବାଣିଜ୍ୟ କରୁଥିଲେ ଜାଣିବାକୁ ପାଇଛୁ। ଆଉ ଏଇଠି ଆସି ଆମେ ବହୁତ ଏନ୍ଜୟ କରୁଛୁ।
କଟକରେ ବାଲିଯାତ୍ରା ସାରା ରାଜ୍ୟରେ ପ୍ରସିଦ୍ଧ ଅଟେ। ଏହି ଐତିହାସିକ ବାଲିଯାତ୍ରା କାହୁଁ କେତେ ବର୍ଷ ଧରି ପାଳିତ ହୋଇ ଆସିଛି। ଏହାର ପ୍ରସାର ପ୍ରଚାରରେ ଆକାଶ ପାତାଳର ଫରକ ନଜର ଆସିଛି। ଲୋକଙ୍କର ଭିଡ଼ ମଧ୍ୟ ପ୍ରତିବର୍ଷ ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ବାଲିଯାତ୍ରାର ସୁରକ୍ଷାକୁ ଆଖି ଆଗରେ ରଖି କରାଯାଇଛି କଡ଼ା ନିୟମ। ସିସି କ୍ୟାମେରା ସହ ସୂଚନା କେନ୍ଦ୍ରର ମଧ୍ୟ ଏଠାରେ ସୁବିଧା ରହିଛି, ଯାହା ବାଲିଯାତ୍ରାକୁ ଦେଖିବାକୁ ଆସୁଥିବା ଜନସାଧାରଣ ଖୁବ୍ ଉପକୃତ ହେଉଛନ୍ତି। ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଆଖିରେ ରଖି କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପେଟ୍ରୋଲିଂ ସହ ପୋଲିସମାନଙ୍କର କଡ଼ା ନଜର ରହିଛି ବାଲିଯାତ୍ରା ପଡ଼ିଆ ଉପରେ। ଲୋକମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଲଗାଯାଇଛି ସିସି କ୍ୟାମେରା। ଏହା ସହ ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବାଲିଯାତ୍ରା ପଡ଼ିଆରେ ଘଟୁଥିବା ସମସ୍ତ ଘଟଣାକୁ ନଜର ରଖାଯାଉଛି ଏହି ସିସି କ୍ୟାମେରା ମାଧ୍ୟମରେ। ଲୋକଙ୍କର ଭିଡ଼କୁ ଆଖିରେ ରଖି ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ଦେଖିଲେ ବାଲିଯାତ୍ରାର ଲୋକ ସଂଖ୍ୟାକୁ ଆନୁମାନିକ ଭାବେ ହିସାବ କରାଯାଇପାରିବ। ଏହି ଐତିହାସିକ ବାଲିଯାତ୍ରାରେ ଗଢ଼ି ଉଠିଛି ବିଭିନ୍ନ ଜିନିଷର ଷ୍ଟଲ୍। ଏହି ଷ୍ଟଲ୍ ପାଇଁ ଦୋକାନୀମାନେ ପ୍ରଶାସନକୁ ଦେଇଛନ୍ତି ଟଙ୍କା, ଯାହା ସହ ପ୍ରତିଦିନର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ପଇଠ କରୁଛନ୍ତି।
ଯାତ୍ରା ମଧ୍ୟରେ ବସିଥିବା ସମସ୍ତ ଦୋକାନ ମଧ୍ୟରୁ ବେଶୀ ଭିଡ଼ ଜମୁଛି ଖାଇବା ଦୋକାନମାନଙ୍କରେ। ଆମିଷ ତଥା ନିରାମିଷ ଭୋଜନାଳୟରେ ପୁରି ଉଠୁଛି ବାଲିଯାତ୍ରା ପଡ଼ିଆ। ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ମଥୁରା କେକ୍, ଚାଟ୍, ଗୁପଚୁପ୍, ଠୁଙ୍କା ପୁରୀର ଚାହିଦା ବେଶ୍ ଅଧିକ ରହିଛି, ଯାହାକୁ ଖାଇବା ପାଇଁ ଦୋକାନ ଆଗରେ ଜମୁଛି ଗ୍ରାହକଙ୍କ ଭିଡ଼। ଲୋକଙ୍କ ଚାହିଦାକୁ ଜାଣି ଚଢ଼ା ଦରରେ ବିକ୍ରି କରୁଛନ୍ତି ଦୋକାନୀମାନେ। ଛୁଆଠାରୁ ବୁଢ଼ା ସଭିଏଁ ଆସି ଏହି ଐତିହାସିକ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି।
ଓଡ଼ିଶା ହେଉଛି ଏପରି ଏକ ରାଜ୍ୟ ଯେଉଁଠି ପାଳିତ ହୁଏ 12 ମାସରେ 13 ପର୍ବ। ଏହି 13 ପର୍ବ ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ଅନ୍ୟତମ। ଏହି କାର୍ତ୍ତିକ ପୂର୍ଣ୍ଣମୀକୁ ଆଖି ଆଗରେ ରଖି ଏହାର ସଂସ୍କୃତି ଓ ପରମ୍ପରାକୁ ନେଇ ପାଳିତ ହୁଏ କଟକରେ ଐତିହାସିକ ବାଲିଯାତ୍ରା, ଯାହା ସାରା ରାଜ୍ୟରେ ପ୍ରସିଦ୍ଧ। ଆଜିର ସ୍ପେଶାଲ ରିପୋର୍ଟ ଐତିହାସିକ ବାଲିଯାତ୍ରାକୁ ମୁଁ ଏଇଠି ରଖୁଛି। ନମସ୍କାର।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି।